ନୂଆ ମୋଡ଼ ସାମ୍ନାକୁ ଆସିଛି। ମୃତ ସୌମ୍ୟରଞ୍ଜନଙ୍କର ସାଙ୍ଗ କରିଛନ୍ତି ବଡ଼ ଖୁଲାସା। ନ୍ୟୁଜ୍ 18 ଓଡ଼ିଆ ଆଗରେ ସୌମ୍ୟରଞ୍ଜନଙ୍କ ସାଙ୍ଗ ଓମ୍ କହିଛନ୍ତି, ମିଡିଆ ଆଗରେ ମିଛ କହୁଛନ୍ତି ଦୁଇ ଯୁବତୀ, କୌଣସି ଦୁଷ୍କର୍ମ ଉଦ୍ୟମ ନୁହେଁ। ଫିଟ୍ସ ମାରିବାରୁ ତାଙ୍କର ସାଙ୍ଗ ସୌମ୍ୟରଞ୍ଜନ ଯୁବତୀଙ୍କ ଉପରକୁ ପଡ଼ିଯାଇଥିଲେ, ଝାମ୍ପି ହୋଇ ପଡ଼ିଥିଲେ। ଏମିତିକି ତାଙ୍କୁ ମଧ୍ୟ ସୌମ୍ୟରଞ୍ଜନ ମାଡ଼ ମାରିଥିବା ଓମ୍ କହିଛନ୍ତି। ଓମ୍ କହିଛନ୍ତି, ଘଟଣା ଦିନ ମନିପର୍ସ ଛାଡ଼ି ଦେଇଥିବାରୁ ଆଉ ଥରେ ଗାଡ଼ି ବୁଲାଇ ଦୁହେଁ ଫେରୁଥିଲେ। ତେବେ ରାମଚନ୍ଦ୍ରପୁର ବ୍ରିଜ ନିକଟରେ ହଠାତ୍ ସୌମ୍ୟଙ୍କୁ ଫିଟ୍ସ ମାରିଥିଲା। ଓମ୍ ବାଇକ୍ ଚଳାଉଥିବାରୁ ସୌମ୍ୟ ତାଙ୍କର ବେକକୁ ଟାଣି ଧରିଥିଲେ। ଭାରସାମ୍ୟ ହରାଇ ବାଇକ୍ ଛାଡ଼ିଦେବାରୁ ଦୁଇ ଯୁବତୀଙ୍କର ସ୍କୁଟିରେ ବାଇକ୍ ପିଟି ହୋଇଯାଇଥିଲା। ଓମ୍ ଏବଂ ସୌମ୍ୟ ଦୁହେଁ ଗାଡ଼ିରୁ ଖସି ପଡ଼ିଥିଲେ ଆଉ ସୌମ୍ୟ ସେହି ସମୟରେ ଯୁବତୀଙ୍କ ଉପରକୁ ଝାମ୍ପି ହୋଇପଡ଼ିଥିଲେ। ଯୁବତୀଙ୍କୁ ମାଡ଼ ମାରିବା ସହିତ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ ବୋଲି ଓମ୍ କହିଛନ୍ତି। କିନ୍ତୁ ସୌମ୍ୟ କୌଣସି ଦୁଷ୍କର୍ମ ଉଦ୍ୟମ କରିନଥିବା ଓମ୍ ସ୍ପଷ୍ଟ ଭାବରେ କହିଛନ୍ତି। ଫିଟ୍ସ ମାରିଥିବାରୁ ଏଭଳି ଆଚରଣ ଦେଖାଇଥିବା କହିଛନ୍ତି ସୌମ୍ୟ। କିନ୍ତୁ ସ୍ଥାନୀୟ ଲୋକେ କିଛି ନ ବୁଝି ସୌମ୍ୟଙ୍କୁ ଅତର୍କିତ ଆକ୍ରମଣ କରିବାରୁ ଭୟରେ ସୌମ୍ୟ ବ୍ରିଜ ପାଖରୁ ପଡ଼ିଆ ଭିତରକୁ ଦୌଡ଼ିଥିଲା। ହେଲେ ଉତ୍ତ୍ୟକ୍ତ ଲୋକେ କିଛି ନ ବୁଝି ସୌମ୍ୟଙ୍କୁ ଆହୁରି ମାଡ଼ ମାରିଥିଲେ। ଏହି ଘଟଣାର 15 ମିନିଟ୍ ପରେ ପିସିଆର ଭ୍ୟାନ୍ ପହଞ୍ଚିଥିଲେ ମଧ୍ୟ ପୋଲିସ ଉପସ୍ଥିତିରେ ଲୋକମାନେ ସୌମ୍ୟଙ୍କୁ ନିସ୍ତୁକ ମାଡ଼ ମାରିଥିଲେ। ପରେ ଏସ୍ଆଇ ସାଦା ପୋଷାକରେ ପହଞ୍ଚିଥିଲେ ମଧ୍ୟ ଲୋକମାନେ ତାଙ୍କୁ ମଧ୍ୟ ଗାଳିଗୁଲଜ କରିଥିଲେ। ରାସ୍ତାରେ ଯିବା ଆସିବା କରୁଥିବା ଲୋକେ ବି କିଛି ନ ବୁଝି ସୌମ୍ୟଙ୍କୁ ପ୍ରବଳ ମାଡ଼ ମାରିଥିଲେ ବୋଲି ଓମ୍ କହିଛନ୍ତି। ତେବେ ବାଲିଅନ୍ତା ଘଟଣାରେ ଇଏ ନୂଆ ଟ୍ୱିଷ୍ଟ ସାମ୍ନାକୁ ଆସିଛି। ଓମ୍ ଯିଏକି ବାଲିଅନ୍ତା ଘଟଣାରେ ଯେଉଁ ମୃତକ ରହିଛନ୍ତି ସୌମ୍ୟରଞ୍ଜନ, ତାଙ୍କ ସହିତ ଯିଏ ଥିଲେ, ଯିଏକି ଘଟଣାର ପ୍ରତ୍ୟକ୍ଷଦର୍ଶୀ ଏବଂ ସୌମ୍ୟରଞ୍ଜନଙ୍କ ଉପରେ ଯେତେବେଳେ ଆକ୍ରମଣ ହେଇଥିଲା ତା ପୂର୍ବରୁ କ'ଣ ଘଟଣା ଘଟିଥିଲା ତାକୁ ନେଇ ଗୋଟେ ସସ୍ପେନ୍ସ ଲାଗି ରହିଛି। ସମସ୍ତେ ଅନ୍ଧାରରେ ଅଛନ୍ତି କି ବାସ୍ତବରେ କ'ଣ ଘଟଣା ଘଟିଥିଲା। ପ୍ରଥମେ କୁହାଗଲା କି ଯୁବତୀମାନଙ୍କୁ ଅସଦାଚରଣ କରିବା ପରେ ସ୍ଥାନୀୟ ଲୋକମାନେ ରାଗି ଯାଇଥିଲେ ଆଉ ସଂଘବଦ୍ଧ ଭାବରେ ସେଇ ଯୁବକଙ୍କ ଉପରେ ସେମାନେ ଆକ୍ରମଣ କରିଥିଲେ ବା ମାଡ଼ ମାରିଥିଲେ। ଧରି ମାଡ଼ ମାରିବା ପରେ ତାଙ୍କର ମୃତ୍ୟୁ ହୋଇଥିଲା। କିନ୍ତୁ ଏବେ ତାଙ୍କର ସାଙ୍ଗ ଯିଏକି ତାଙ୍କ ସହିତ ଥିଲେ, ମୃତ ସୌମ୍ୟରଞ୍ଜନଙ୍କ ସହିତ ଯିଏ ଥିଲେ, ସିଏ ଏବେ ଏ ବାବଦରେ ବଡ଼ ଖୁଲାସା କରିଛନ୍ତି। ପୁରା ଘଟଣା ବାବଦରେ କହିଛନ୍ତି କି ସେ କ'ଣ ହେଇଥିଲା ସେଇ ସମୟରେ ଏବଂ ତାଙ୍କର କହିବା ଅନୁସାରେ ଯେଉଁ ସମୟରେ ଘଟଣା ଘଟିଲା ସେତେବେଳେ ତାଙ୍କୁ ଫିଟ୍ସ ମାରିଥିଲା ଆଉ ସୌମ୍ୟଙ୍କୁ ଫିଟ୍ସ ମାରିବା ପରେ ସେ ଏଭଳି କିଛି ବ୍ୟବହାର କରିଥିଲେ।
ମୁଁ ଜିମ୍ରେ ୱାର୍କଆଉଟ୍ କରୁଥିଲି। ତ ସେ ଜିମ୍ର ଓନର୍ ଯେହେତୁ ସେ ମୋତେ ଆସିକି ଡାକିଲା, କହିଲା କି ଆସ ଟିକେ ମୋତେ ସତ୍ୟବାରେ ଛାଡ଼ି ଦେଇ ପଳେଇ ଆସିବୁ। ତ ତା ଗାଡ଼ିରେ ଯେତେବେଳେ ସିଙ୍ଗଲ୍ ସିଟ୍ ଥିଲା, ତ ସେ ମୋତେ କହିଲା କି ତୋ ଗାଡ଼ିରେ ଚାଲ, ମୋତେ ଛାଡ଼ି ଦେଇ ଆସିବୁ। ତ ମୁଁ ମୋ ବାଇକ୍ରେ ଛାଡ଼ି ଦେଇ ଆସିଲି। ତ ମୋ ବାଇକ୍ରେ ଛାଡ଼ିବା ପାଇଁ ଆସିଲି। ଯେତେବେଳେ ମୋ ବାଇକ୍କୁ ଛାଡ଼ିବାକୁ ଆସିଲି, ସେଇ ବାଇକ୍ରେ ଯେତେବେଳେ ଆସିଲା ପରେ ମୋତେ କହିଲା କି ମୋ ମନି ପର୍ସଟା ଛାଡ଼ି ଦେଇଛି କାଜପୋଲ ପାଖରେ। ମୋତେ କହିଲା ଗାଡ଼ିଟା ରିଟର୍ନ କର, ମୁଁ ଗାଡ଼ିଟା ଯେଉଁ ମନି ପର୍ସଟା ଯିବା ନେଇ ଆସିବ ବୋଲିକା। ଆଜ୍ଞା। ତ ସେଇଠୁ ଯେତେବେଳେ ମୁଁ ମନି ପର୍ସ ପାଇଁକା ଗାଡ଼ିଟା ବୁଲେଇଛି, ତ ଗାଡ଼ିଟା ବୁଲେଇଲା ଭିତରେ ସେ କ'ଣ ହେଇଛି ନା ମୋତେ ତାକୁ ବାତ ଲାଗିଲା ସେ ପୋଲ ଉପରେ। ପୋଲ ଉପରେ ଯେତେବେଳେ ବାତ ମାରିଲା, ସେ କ'ଣ କରିଛି, ମୋ ତଣ୍ଟିକି ଧରିକି ପଛଆଡ଼ୁ ଭିଡ଼ିଦେଲା। ପଛଆଡ଼ୁ ଯେତେବେଳେ ଭିଡ଼ିଦେଲା, ସେତେବେଳକୁ କ'ଣ ହେଇଛି ନା ମୁଁ ଅନକଣ୍ଟ୍ରୋଲ ହେଇକି ଗାଡ଼ିର ହ୍ୟାଣ୍ଡେଲଟାକୁ ଛାଡ଼ି ଦେଇଛି। ତ ହ୍ୟାଣ୍ଡେଲଟାକୁ ଛାଡ଼ିଲା ପରେ ସେ ଯେଉଁ ଡାହାଣ ପଟେ ସେ ଦୁଇଟା ଝିଅ ଆସୁଥିଲେ, ସେ ଦୁଇଟା ଝିଅଙ୍କ ଦେହରେ ପିଟିଗଲା ଗାଡ଼ିଟା। ତ ଗାଡ଼ିଟା ଯେତେବେଳେ ପିଟିଗଲା, ତଳେ ପଡ଼ିଗଲା। ତ ସେ ତଣ୍ଟିଟାକୁ ମୋର ଯେତେବେଳେ ଧରିଛି, ତ ମୁଁ ଯେତେବେଳେ ତଣ୍ଟିଟାକୁ ଛଡ଼େଇଲି, ସେ ଛାଡ଼ିଦେଲା ପରେ ସେ ଝିଅଙ୍କ ଉପରକୁ ଆଟାକ୍ କଲା। ଝିଅଙ୍କ ଉପରକୁ ଯେତେବେଳେ ଆଟାକ୍ କରିଛି, ଝିଅଙ୍କ ଉପରେ ଆଟାକ୍ କରିଛି, ମାନେ ପାଗଳାଙ୍କ ବାଗିଆ ହେଇକି ସୋଦାସୋଦି କରିକି ମା ଭଉଣୀକିରି ଯେତେବେଳେ ଆଟାକ୍ କରିଛନ୍ତି, ସେତେବେଳକୁ ଯାଇକି ମୁଁ ତାକୁ ମାନେ ଭିଡ଼ାଭିଡ଼ି କରିଛି। ଭିଡ଼ାଭିଡ଼ି କଲା ଭିତରେ ସେ ସେଠୁ ମୋତେ ବି ଆଟାକ୍ କଲେ, ମୋତେ ବି ବାଡ଼ିଆ ବାଡ଼ି କଲେ। ଯିଏ ମୋ ସହିତ ଯାଇଥିଲେ, ଜିମ୍ ଓନର୍ ଯିଏ। ତ ସିଏ ମୋତେ ଯେତେବେଳେ ଆଟାକ୍ କଲେ, ସେତେବେଳେ ମୋତେ ଆଟାକ୍ କଲେ, ସେତେବେଳକୁ ମୁଁ ସେଠୁ ମୋ ଆଖି ଗୋଟେ ଯେତେବେଳେ ମାଇଲେ, ସେତେବେଳେ ମୋ ଆଖିଟାକୁ ଏମିତି ମକାଚି ଦେଲେ। ସେ ପୁଣି ଥରେ ସେ ଝିଅକୁ ଆଟାକ୍ କଲେ। ସେତେବେଳେ ଝିଅକୁ ଆଟାକ୍ କଲେ, ସେତେବେଳେ ସେଠି ଯେଉଁ 4-5 ଜଣ ଗାଁ ଲୋକ ଥିଲେ, ସେ ଗାଁ ଲୋକ କ'ଣ କଲେ ନା ତାଙ୍କୁ ସେଠୁ ବାଡ଼ିଆ ବାଡ଼ି ଠେଲା ଠେଲି କଲେ। ସେ ସେଠୁ କ'ଣ କଲେ, ମାନେ ଡେଇଁ ପଡ଼ିଲେ ସେପଟକୁ, ରୋଡ଼ ସେପଟକୁ ଡେଇଁ ପଡ଼ିକି ବିଲ ବିଲ ସେଠୁ ଦୌଡ଼ା ଦୌଡ଼ି କରିଦେଲେ। ତ ବିଲ ବିଲ ଯେତେବେଳେ ଦୌଡ଼ିଲେ, ବିଲ ଭିତରକୁ ମୋତେ ଯେତେବେଳେ ସେ ଯେତେବେଳେ ଦୌଡ଼ିଲା, ସେତେବେଳକୁ କ'ଣ ହେଲା ନା ମୋତେ ସେଇଠୁ 14 ଜଣ 15 ଜଣ ଖଣ୍ଡେ ଲୋକ ମୋତେ ଘେରା ମାରିଦେଲେ। ଘେରାଇ ଦେଲେ। ଯେତେବେଳେ ମୋତେ ଘେରିଗଲେ, ମୋତେ କହିଲେ କ'ଣ ହେଇଛି କ'ଣ ନାହିଁ। ସେତେବେଳେ 5-6 ଜଣ ଯେଉଁ ସେଠି ଯେଉଁମାନେ ସବୁ ଥିଲେ, ମାନେ ଷ୍ଟାର୍ଟିଂରୁ ଥିଲେ ଏଣ୍ଡ ପର୍ଯ୍ୟନ୍ତ, ସେମାନେ ସବୁ ଦେଖୁଥିଲେ। ସେମାନେ କହିଲେ କି ଏ ପିଲାର କିଛି ବି ଦୋଷ ନାହିଁ, ଏ ପିଲାକୁ କେହି ବି ଇଏ କରନି। ମୋତେ ଓଲଟା ପ୍ରୋଟେକ୍ଟ କଲେ ସେଠି। ତ ଯେତେବେଳେ ମୋତେ ସେଠି ପ୍ରୋଟେକ୍ଟ କଲେ, ସେଠି ପ୍ରୋଟେକ୍ଟ କଲା ଭିତରେ 18-20 ଟୋକା ଯେଉଁ ମୋତେ ଯେତେବେଳେ ଘେରିଥିଲେ, ସେ ଟୋକା ଲୋକ ସବୁ ଯାଇ ବିଲ ଭିତରକୁ ପଳେଇଲେ। ସେ ଟୋକା ପାଖକୁ, ସେ ଲୋକ ପାଖକୁ ଯେତେବେଳେ ପଳେଇଲେ, ସେ ପିଲା ପାଖକୁ ଯାଇକି ତାକୁ ବନ୍ଧାବନ୍ଧି କରି ହାତ ଗୋଡ଼କୁ ବାଡ଼େଇ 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 କରିଛନ୍ତି। ବାଡ଼ାବାଡ଼ି ଭିତରେ ଯେତେବେଳେ କରିଛନ୍ତି, ସେତେବେଳେ ମୋତେ ସେଠୁ ଭିଡ଼ାଭିଡ଼ି କରି ନେଇଗଲେ ଭିତରକୁ। ଭିତରକୁ ନେଲା ପରେ 10-15 ମିନିଟ୍ ପରେ ପିସିଆର୍ ଆସିକି ପହଞ୍ଚିଲା। ପିସିଆର୍ ଆସିକି ପହଞ୍ଚିଲା ପରେ ପିସିଆର୍ ଲେଖା ଲେଖି କରୁଛି ମୋ ନାଁ ଆଉ ତା ନାଁ, ଏମିତି ମୋତେ ଆସିକି ପଚରା ପଚରି କରୁଛି। ସେତେବେଳକୁ ତାକୁ ଆହୁରି ପାହାର ବାସି ଚାଲିଛି। ଆଜ୍ଞା, ପିସିଆର୍ ସାମ୍ନାରେ ପୁଣି ପାହାର ବାସି ଚାଲିଛି। ତ ପିସିଆର୍ ସାମ୍ନାରେ ଯେତେବେଳେ ପୁଣି ପାହାର ବାସି ଚାଲିଥିଲା, ସେତେବେଳକୁ କ'ଣ ହେଇଛି ନା ପିସିଆର୍ 2 ଜଣ ଥିଲେ। ତ ତାପରେ ସେଠୁ ପୁଣି ତାଙ୍କର ମେନ୍ ଯିଏ SI ଯିଏ, ସିଏ ବି ଆସିକି ପହଞ୍ଚିଲେ। ତ ସେ ଯେ SI ଯେତେବେଳେ ଆସି ପହଞ୍ଚିଲେ, ବିନା ୟୁନିଫର୍ମରେ ଆସିଥିଲେ। ସେ ବିନା ୟୁନିଫର୍ମରେ ଯେତେବେଳେ ଆସିଲେ, ସେ ଯେତେବେଳେ କହିଲେ କି କାହିଁକି ତାକୁ ବାଡ଼ଉଛ ବୋଲିକା, ତ ତାଙ୍କ ଉପରେ ସେଠୁ ଲୋକମାନେ ଚଢ଼ିକିରି କଥାବାର୍ତ୍ତା କଲେ, କହିଲେ ତମେ କ'ଣ ପାଇଁ କିଏ, ତମେ କିଏ ସେଠି କଥାବାର୍ତ୍ତା କରୁଛ, ଇଏ କରୁଛ, କରୁଛ।
ମାନେ ପୋଲିସ ସାମ୍ନାରେ ବି ସବୁ କରୁଥାନ୍ତି।
ଆଜ୍ଞା।
ଓକେ।
ତ ଯେତେବେଳେ ପୋଲିସ ସାମ୍ନା ଯେତେବେଳେ ଏ କଥା କହିଲେ, ସେଠି ପୋଲିସଟା ବିନା ୟୁନିଫର୍ମରେ ଥିଲା। ତ ବିନା ୟୁନିଫର୍ମରେ ସେଠି ତାଙ୍କର ଯିଏ ଆଗରୁ ଯିଏ ଥିଲେ, ଯେଉଁ ସାର୍ ଯିଏ ଲେଖାଲେଖି କରୁଥିଲେ, ସେ ସାର୍ କହିଲେ କି ସିଏ ଆମ ସାର୍ ହେଉଛନ୍ତି, ସିଏ ହେଉଛନ୍ତି ଆମ ସାର୍, ତ ତାଙ୍କୁ ତମେ କହିବାକୁ ତମେ ଏମିତି କ'ଣ କହୁଛ, କଥାବାର୍ତ୍ତା କରୁଛ? ଯେତେବେଳେ ତାଙ୍କୁ ଏକଥା କହିଲେ, ସେଇଠୁ ସେମାନେ ସେଠୁ ଟିକେ ଥମିଗଲେ। ତଥାପି କିନ୍ତୁ ସେ ଲୋକକୁ ବହୁତ ସୋଦାସୋଦି କରୁଥିଲେ। ତ ତାପରେ ସେଠୁ ତାର କିଛିଟା ସେଠି ଲୋକ ଚିହ୍ନା ପରିଚୟ ଥିଲେ ସେ ଇଏର, ତଥାପି ସେଠି ମାନେ ସେ SI ଅଛନ୍ତି, SI ମାନେ ସେଠି ଥିବା ଇଏରେ ବି ତାକୁ ସେ ବାଉଁଶରେ ବାଡ଼ିଆ ବାଡ଼ି କରିଛନ୍ତି।
ପୋଲିସ
ମାନେ ନାଇଁ, ଆମେ ରିଟର୍ନ କରିଥିଲୁ ଏଥିପାଇଁ ମନି ପର୍ସ ପାଇଁକା।
କି ଆପଣ ରିଟର୍ନ କରିକି ଆଣି ଯୁବତୀଙ୍କୁ ଗାଡ଼ି ପିଟିଦେଲେ? ଓକେ।
ଆଜ୍ଞା।
ସେ ଯୁବତୀ କହୁଛନ୍ତି କୁଆଡ଼େ ସୌମ୍ୟ ଆଟେମ୍ପ୍ଟ ଟୁ ରେପ୍ ପାଇଁ ଚେଷ୍ଟା କରିଥିଲେ।
ଚେଷ୍ଟା କରୁଥିଲେ।
ନା, ଆଟେମ୍ପ୍ଟ ଟୁ ରେପ୍ ନୁହେଁ, ମାନେ ତାକୁ ବାଡ଼ିଆ ବାଡ଼ି କଲା କ'ଣ ପାଇଁ, ବାଡ଼ିଆ ବାଡ଼ି କରିଛି, କିନ୍ତୁ ଆଟେମ୍ପ୍ଟ ଟୁ ରେପ୍ ମାନେ ଏତେ ବାଟ
ଏ ସତ କଥା
ଖରାପ ଖରାପ।
ଯାଇନି। ନାଇଁ, ରେପ୍ ଯାକେ ଯାଇନି ରେପ୍।
ଆଜ୍ଞା, ଆଉ ଗୋଟେ କଥା କହୁଥିଲେ ଯେ ଓକେ, ସୌମ୍ୟ କୋଉଠି କହିଲେ ଆପଣଙ୍କୁ ଯେ ଝିଅକୁ ଉଠେଇକି ନ୍ୟୁ ରୁମକୁ ନେଇକି ଚାଲ?
ତାକୁ ବାଡ଼ିଆ ବାଡ଼ି କଲେ ଯେତେବେଳେ ସେ ଦୌଡ଼ିଲା। ନା, ଏଇଟା ମିଛ କଥା, ଏଇଟା କାହିଁ ସେ ମୋତେ କହିନାହିଁ।
ତାମାନେ କ'ଣ ଝିଅ ଗୁଡ଼ା ମିଛ କହୁଛନ୍ତି ଆଜ୍ଞା?
ଆଜ୍ଞା, ଝିଅଟା ମିଛ କଥା କହୁଥିବେ, କାରଣ ମୁଁ ସେଠି ଶୁଣିବା ଅବସ୍ଥାରେ କିଛି ବି ସେମିତି କିଛି କଥା କହିନାହାନ୍ତି। ଖାଲି ପାଗଳ ବାଗିଆ ସୋଦାସୋଦି କରୁଥିଲେ ଆଉ ବାଡ଼ଉଥିଲେ, ଏତିକି କଥା।
ଯେ ଆଜ୍ଞା।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଦୀପକ ସାମଲ ଆମର ପ୍ରତିନିଧି ମୋ ସହିତ ଯୋଡ଼ି ହେଉଛନ୍ତି। ଦୀପକ, ଇଏ ତ ପୁରା ଘଟଣାରେ ଗୋଟେ ବଡ଼ ଟ୍ୱିଷ୍ଟ ଆସୁଛି, କାରଣ କାଲିଠାରୁ ଏ ପର୍ଯ୍ୟନ୍ତ ଗୋଟେ ଅନ୍ଧାରେ ସମସ୍ତେ ଥିଲେ କି ବାସ୍ତବରେ ଏ ଘଟଣା ଘଟିବା ପୂର୍ବରୁ ସେଠି କ'ଣ ହେଇଥିଲା ଏବଂ ଯୁବତୀମାନଙ୍କୁ କ'ଣ ଅସଦାଚରଣ କରିଥିଲେ ନା ଆଉ କ'ଣ ଘଟିଥିଲା, ତାକୁ ନେଇ ଗୋଟେ ଅନ୍ଧାରେ ସମସ୍ତେ ଥିଲେ। କିନ୍ତୁ ତାଙ୍କର ସାଙ୍ଗ ଯିଏକି ସେ ସମୟରେ ପ୍ରତ୍ୟକ୍ଷଦର୍ଶୀ, ସିଏ କିଛି ଭିନ୍ନ କଥା କହିଲେଣି। ଦୀପକ।
ନିଶ୍ଚିତ ଭାବରେ ସୌମ୍ୟ ହତ୍ୟାକାଣ୍ଡ ଘଟଣାରେ ଗୋଟିଏ ନୂଆ ଟ୍ୱିଷ୍ଟ ସାମ୍ନାକୁ ଆସିଛି, ଯେତେବେଳେ।